ଘରୋଇ କ୍ଲିନିକରେ ମନମାନି, ଅଧାରୁ ଅପରେସନ ବନ୍ଦ କରିଦେଲେ ଡାକ୍ତର। ବାଲେଶ୍ୱର ସତନଗର ସ୍ଥିତ ଜୟଶ୍ରୀ ହେଲ୍ଥ କେୟାର ନର୍ସିଂ ହୋମ୍ରେ ଡାକ୍ତରଙ୍କ ଅବହେଳାରୁ ଉତ୍ତେଜନା ଦେଖାଦେଇଛି। ରୋଗୀକୁ ଅଧା ଅପରେସନ କରି ଡାକ୍ତର ଫେରାଇ ଦେବାରୁ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସଦର ଥାନା ଅଞ୍ଚଳର ଆମ୍ବୁଆ ଗାଁର ରଞ୍ଜନ ବିଶ୍ୱାଳ ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଚିକିତ୍ସା ପାଇଁ ଘରୋଇ କ୍ଲିନିକକୁ ଆଣିଥିଲେ। ଡାକ୍ତର ଅନୁପ କୁମାର ଘୋଷଙ୍କୁ ଦେଖାଇବା ପରେ ଆଡମିସନ କରିବାକୁ କହିଥିଲେ। ଏହା ପୂର୍ବରୁ ବିଭିନ୍ନ ପରୀକ୍ଷା କରାଇବାକୁ କହିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ସମସ୍ତ ପରୀକ୍ଷା କରିଥିଲେ। ମହିଳାଙ୍କ ଗର୍ଭାଶୟ ଅପରେସନ ବେଳେ ପେଟ କାଟି ଅପରେସନ ଆରମ୍ଭ କରିଥିଲେ। ହେଲେ ଅଧାରୁ ଅପରେସନ ବନ୍ଦ କରି କଟକ କିମ୍ବା ଅନ୍ୟତ୍ର ନେଇଯିବାକୁ କହିଥିଲେ ଡାକ୍ତର। ଏଣେ ରୋଗୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ, ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି
3 ଦିନ ହେଲା।
ଝିଅର ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା। ଯେତେବେଳେ ଆମେ ଡକ୍ଟର ଆମର ଘୋଷ ସାର୍ଙ୍କ ପାଖରେ, ଅନୁପ କୁମାର ଘୋଷ, ତାଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ ପରେ ସେ କହିଲେ, 2-3 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ, ଏଟା ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, କ'ଣ ହେଇଛି ଦେଖିବା। ଅଲ୍ଟ୍ରାସାଉଣ୍ଡ କଲେ। କଲା ପରେ ସେ କହିଲେ, ଅଲ୍ଟ୍ରାସାଉଣ୍ଡଟା ଆଉ ବର୍ତ୍ତମାନ ଏଇ ୟୁଟ୍ରେସଟା କାଟିଦେବା। ଯେଉଁଦିନ ବୁଧବାର ଦିନ ଅପରେସନ୍ ହେଲା, ଅପରେସନ୍ କରିସାରିଲା ପରେ ଠିକ୍ 2ଟା ଖଣ୍ଡ ଟାଇମ୍ରେ ସେ ଜୋଇଁ ମୋତେ ଫୋନ୍ କଲେ। ଦେଖିଲା ବେଳକୁ ସେ କହୁଛନ୍ତି, ଅପରେସନ୍ ହେଇପାରିବନି, ଅଧାରେ ଅପରେସନ୍ କାଟି ଦେଇଛୁ କିନ୍ତୁ ଆମେ କରିପାରିବୁ ନାହିଁ। ସାର୍ କହୁଛନ୍ତି, ମାଲିକ ନଥିଲେ, ସାର୍ କହୁଛନ୍ତି ଆମେ କାଟି ଦେଇଛୁ, ଆମେ ଅପରେସନ୍ କରିପାରିବୁନି, ଆଉ କଟକ ହଉ ଭୁବନେଶ୍ୱର ଦେଖନ୍ତୁ। ଆଉ ବର୍ତ୍ତମାନ ହେଉଛି ପରିସ୍ଥିତି ତାର ବହୁତ, ସେ ୟୁଟ୍ରେସ୍ ଭିତରେ ନାଡ଼ି ଗୁଡ଼ା ସବୁ ବୁଡ଼େଇଛି, ତେଣୁ ଆମେ କରିପାରିବୁନି।
ଠାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଠୁ କ୍ଲୋଜ୍ କରି ପଳେଇ ଆସିଲେ। ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି ଆଉ ଆମ ଷ୍ଟାଫ୍ ଚିକିତ୍ସା କରୁଛନ୍ତି।
ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ଆଶୁତୋଷ, ଏତେ ବଡ଼ ସାଂଘାତିକ ଅବହେଳା କେମିତି ହେଲା, ଯାହା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ଅଧାରୁ ଅପରେସନ ବନ୍ଦ କରିଦେଲେ ଡାକ୍ତର?
ଏବେ ଦେଖନ୍ତୁ ପ୍ରିୟଞ୍ଜନ, ଯଦି କହିବା ଆଜି ଏକ ଘରୋଇ ହସ୍ପିଟାଲ ବାଲେଶ୍ୱରରେ ଏକ ଅଭାବନୀୟ ଘଟଣା ଘଟିଛି। ଯଦି କହିବା ଜୟଶ୍ରୀ ହେଲ୍ଥ କେୟାର ଯୋଉ ନର୍ସିଂ ହୋମ ରହିଛି, ଆଜି କୁରୁଡା ଅଞ୍ଚଳର ଯଦି କହିବା ଆମ୍ବୁଆ ଯୋଉ ଗାଁ ରହିଛି ସଦର ଥାନା ଅଞ୍ଚଳର ରଞ୍ଜନ ବିଶ୍ୱାଳ, ସେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳିକୁ ଆଜି ହସ୍ପିଟାଲରେ ତାଙ୍କୁ ଡକ୍ଟରଙ୍କ କହିବା ମୁତାବକ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରିଥିଲେ, ଯେହେତୁ ତାଙ୍କର ପେଟରେ ଯନ୍ତ୍ରଣା ହଉଥିଲା ଏବଂ ତାଙ୍କର ୟୁଟ୍ରେସ୍ ଅପରେସନ ହେବାର ଥିଲା। କିନ୍ତୁ ଡକ୍ଟର ଯେତେବେଳେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିଥିଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ଦେଖିକି ତାଙ୍କର ୟୁଟ୍ରେସ୍ ଅପରେସନ କରିବାକୁ କହିଥିଲେ, କିନ୍ତୁ ଅପରେସନ ଅଧାରୁ ତାଙ୍କୁ ଛାଡ଼ି ଦେଇଥିଲେ, ଯାହାକୁ ନେଇ ଡକ୍ଟର ପରବର୍ତ୍ତୀ ସମୟରେ ରଞ୍ଜନକୁ କହିଥିଲେ ଯେ ଆପଣ ଯେହେତୁ ଅପରେସନ କ୍ରିଟିକାଲ ଅଛି, ତାକୁ କଟକ କିମ୍ବା ଭୁବନେଶ୍ୱର ନିଅନ୍ତୁ। ତେଣୁ ଘଟଣାକୁ ନେଇ ତାଙ୍କର ଯିଏ ପରିବାର ଲୋକଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା ଏବଂ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଏ ସହିତ ସେମାନେ ପୋଲିସକୁ ମଧ୍ୟ ଖବର ଦେବେ ବୋଲି କହିଥିଲେ। କିନ୍ତୁ ଏଠି ଗୋଟେ ବିରାଟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଡକ୍ଟରଙ୍କୁ ବିଶ୍ୱାସ କରି ଯେତେବେଳେ ରୋଗୀଟି ଆସିଥାଏ, ଅଧା ଅପରେସନରୁ ଡକ୍ଟର ହାତ ଟେକି ଦଉଛନ୍ତି, ତାଠୁ ଗୋଟିଏ ନିନ୍ଦା ଘଟଣା କହିଲେ ଏହାକୁ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଏଭଳି ଘଟଣା ଯଦି କହିବା ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି ଯେ କିଭଳି ଡକ୍ଟର ଏଭଳି ଅବହେଳା କରୁଛନ୍ତି। ବର୍ତ୍ତମାନ ରୋଗୀକୁ ସେଇ ହସ୍ପିଟାଲରେ ବର୍ତ୍ତମାନ ରଖାଯାଇ ତାଙ୍କୁ ଚିକିତ୍ସା ପୁଣି ତାଙ୍କର ଷ୍ଟିଚକୁ ପୁଣି ଆଉଥରେ ତାଙ୍କ ପେଟ ଯୋଉ ଅପରେସନ ହେଇଥିଲା ତାଙ୍କୁ ପୁଣି ଆଉଥରେ
ବିଲକୁଲ, ଏତେ ବଡ଼ ଅବହେଳା କେମିତି ହେଲା ତାର କାରଣ ଖୋଜିବାର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ, ଅଧିକ ସୂଚନା ଦେଉଥିଲେ।